ଆଣ୍ଟି ତତେ ଯାହା ସବୁ କରିବାକୁ କହିବେ, ସେ ସବୁ କାମଟି ତୋ ମୁହଁରେ ଗୋଟେ ଛୋଟ ହସ ରଖି କରିବୁ, ବୁଝିପାରିଲୁ? ଆପଣ ବାହାଘର ପରର ରୀତି ଆରମ୍ଭ କରିବା ଆଗରୁ ମୁଁ କିଛି କହିବାକୁ ଚାହୁଁଛି।
କହିଦେ ନାନୀ, କହିଦେ, ସମସ୍ତଙ୍କୁ ସବୁ ସତ କଥା କହିଦେ। ସେମାନେ ବି ଆଜି ଆମର ଅସଲ ପରିଚୟଟି ଜାଣିବା ଦରକାର। ସେମାନେ ଜାଣିଯାଆନ୍ତୁ ଯେ ଆମେ ଏଠିକି ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ଆସିଛୁ। ଏସବୁ କଥା କହି ତୁ ମୋତେ ଏ ସଙ୍କଟରୁ ଦୂର କରିଦେ ନାନୀ, ତୁ ମୋତେ ଏ ସଙ୍କଟରୁ ଦୂର କରିଦେ।
ମୁଁ ଜାଣିଛି ଆପଣମାନଙ୍କ ମନରେ ମୋତେ ନେଇକି ଏବେ ଅନେକ ପ୍ରଶ୍ନ ଥିବ, ଯେମିତିକି ମୁଁ ମୋ ଭଉଣୀ ବାହାଘର ସମୟରେ ତା ପାଖରେ କ'ଣ ପାଇଁ ନଥିଲି, ସେଇ ସମୟରେ ମୁଁ ତା ପାଖରେ ନ ରହିକି କୁଆଡ଼େ ଚାଲି ଯାଇଥିଲି, ଆଉ ମୋ ସହିତ ଏମିତି କ'ଣ ଘଟିଛି ଯେଉଁଥିପାଇଁ ମୁଁ ଏମିତି ଇଞ୍ଜର୍ଡ ଭାବରେ ଆପଣମାନଙ୍କ ପାଖକୁ ଆସିଲି। ମୁଁ ଏଇ ସବୁ ପ୍ରଶ୍ନର ଉତ୍ତର ଏବେ ଦେବାକୁ ଚାହୁଁଛି।
ତାମାନେ କ'ଣ ନାନୀ ଏବେ ବି ସତ କଥା କହିବନି?
ଓହୋ ସୌମ୍ୟା, ଏବେ ସେଇ ବିଷୟରେ ଆଲୋଚନା କରିବା କିଛି ବି ଦରକାର ନାହିଁ।
ନାଇଁ ଆଣ୍ଟି, ପ୍ଲିଜ୍ ମୋତେ ମୋ କଥା କହିବାକୁ ଦିଅନ୍ତୁ। ଏମିତିରେ ବି ଆଜି ହେଉଛି ଦିବ୍ୟା ପାଇଁ ଗୋଟେ ବହୁତ ଭଲ ଦିନ। ସେ ଆଜି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ତେଣୁ ମୁଁ ଚାହୁଁନି ଯେ ମୋ ପାଇଁ ତାକୁ କାହା ସାମ୍ନାରେ ଅପମାନିତ ହେବାକୁ ପଡ଼ୁ। ଆପଣମାନେ ତ ମୋର ଆଉ ଦିବ୍ୟାର ସମ୍ପର୍କ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ଆମେ ଦୁଇ ଜଣ ପରସ୍ପର ସହିତ କେତେ କ୍ଲୋଜ୍, ଏଇ ବିଷୟରେ ବି ଆପଣଙ୍କୁ କିଛି କହିବା ଦରକାର ପଡ଼ିବନି। ଏଇ କଥା ସତ ଯେ ଆମେ ଆଗରୁ ଦୁଇ ଜଣ କେବେ ଅଲଗା ହେଇକି ରହିନଥିଲୁ, କିନ୍ତୁ ଯେତେବେଳେ ଆଲୋକଙ୍କ ସହିତ ଦିବ୍ୟାର ବାହାଘର ଫିକ୍ସ ହେଇଗଲା, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। କିନ୍ତୁ ୟା ଭିତରେ ମନରେ ଗୋଟେ ଡର ବି ଥିଲା ଯେ ଦିବ୍ୟା ବାହା ହେଇକି ଶାଶୁ ଘରକୁ ଚାଲିଗଲେ ମୁଁ କ'ଣ କରିବି। ମନରେ ଏତେ ଡର ଥାଇକି ବି ମୁଁ ତାର ବାହାଘରର ସବୁ ଆରେଞ୍ଜମେଣ୍ଟସ୍ ଗୋଟେ ଗୋଟେ କରିକି କରିଲି। ଏମିତିକି ବି ବାହାଘର ପୂର୍ବର ସବୁ ରିଚୁଆଲ ମୁଁ ଠିକ୍ ଭାବରେ ସାରିଲି। ଆପଣମାନେ ନିଜେ ଦେଖିଥିବେ ଯେ ମୁଁ ଆପଣମାନଙ୍କ ସହିତ ସବୁ ରିଚୁଆଲ୍ସ କେତେ ଭଲ ଭାବରେ ସେଲିବ୍ରେଟ୍ କରୁଥିଲି। ହେଲେ ମୁଁ ଯେତେବେଳେ ଦିବ୍ୟାକୁ ବାହାଘର ଦିନ ବୋହୂ ବେଶରେ ଦେଖିଲି, ସେତେବେଳେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ହଁ, ମୁଁ ଏମିତିଆ ଗୋଟେ ଝିଅ ନୁହେଁ ଯେ ଯେଉଁ ନିଜର ୱିକନେସ୍ ଆଉ ଇମୋସନ୍ସ କାହା ଆଗରେ ମନ ଖୋଲିକି କହିପାରେ। ସେଥିପାଇଁ ମୁଁ ନିଜକୁ ରିସର୍ଟର ରୁମ୍ରେ ବନ୍ଦୀ କରିକି ବହୁତ କାନ୍ଦିଲି, ବହୁତ। ମୁଁ ଏତେ କାନ୍ଦିଲି ଯେ ସେ କଥା ମୁଁ ଆପଣଙ୍କୁ କହି ବି ପାରିବିନି। ତାପରେ ମୁଁ ଭାବିଲି, ନାଇଁ ସୌମ୍ୟା, ତତେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏଇ ସମୟରେ ତତେ ତୋ ଭଉଣୀ ପାଖରେ ପ୍ରେଜେଣ୍ଟ ରହିବା ଦରକାର। ଆଉ ତାପରେ ଯେତେବେଳେ ମୁଁ ରୁମ୍ ବାହାରକୁ ବାହାରିଲି, ସେତେବେଳେ ମୁଁ ଦେଖିଲି ଦୁଇଟା ୱେଟର ଜୁସ୍ରେ କିଛି ମିଶାଉଥିଲେ। ସେତେବେଳେ ମୁଁ ଇମିଜିଏଟଲି ତାଙ୍କ ପାଖକୁ ଯାଇକି ତାଙ୍କୁ ପଚାରିଲି କି ସେମାନେ ଜୁସ୍ରେ କ'ଣ ମିଶାଉଥିଲେ, କିନ୍ତୁ ସେ ମୋ ପ୍ରଶ୍ନର ଉତ୍ତର ନ ଦେଇକି ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ଚେଷ୍ଟା କଲେ।
ମୁଁ ବି ତାଙ୍କ ପଛେ ପଛେ ଯାଇକି ତାଙ୍କୁ ଧରିବାକୁ ଚେଷ୍ଟା କଲି, କିନ୍ତୁ ତାପରେ ସେମାନେ ଛାତ ଉପରକୁ ଚାଲିଗଲେ। ଆଉ ମୁଁ ଆଉ କିଛି ନ ଭାବିକି ତାଙ୍କୁ ଫଲୋ କରିକି ତାଙ୍କ ସହିତ ଛାତ ଉପରକୁ ଚାଲିଗଲି। ମୁଁ ଭାବିଲି ହୁଏତ ମୁଁ ତାଙ୍କ ଭିତରୁ ଜଣକୁ ଧରିପାରିବି, କିନ୍ତୁ ଛାତ ଉପରେ ଯାଇକି ଦେଖିଲି ସେମାନେ କେବଳ ଦୁଇ ଜଣ ପୁଅ ନଥିଲେ, ଅତି କମରେ 10ରୁ 12 ଜଣ ପୁଅମାନେ ଏକା ସାଙ୍ଗରେ ଠିଆ ହେଇଥିଲେ। ତଥାପି ମୁଁ ଜମା ଡରିଲିନି, ସାହସର ସହିତ ସେମାନଙ୍କ ସହିତ ଲଢ଼େଇ କରିଲି। କିନ୍ତୁ ଶେଷରେ ସେମାନେ ମୋତେ ଏମିତି ଭାବରେ ମାରିଲେ ଯେ ମୁଁ ମୋ ନିଜ ଗୋଡ଼ରେ ବି ଆଉ ଠିଆ ହେଇପାରିଲିନି। ମାନେ ଏତେ ଚେଷ୍ଟା କଲା ପରେ ବି ତାଙ୍କ ଭିତରୁ ମୁଁ ଜଣକୁ ବି ଧରି ପାରିଲିନି।
ସୌମ୍ୟା ସହିତ କ'ଣ କ'ଣ ସବୁ ଘଟିଛି, ଆଉ ଆମେ ଏପଟେ ତା ବିଷୟରେ କ'ଣ ସବୁ ଚିନ୍ତା କରୁଥିଲୁ।
ସାବାସ ଛାୟା, ସାବାସ। ଆଜି ତୋ ଆକ୍ଟିଂକୁ ପୁରା ମୁଁ ମାନିଗଲି। ଏମିତି ଆକ୍ଟିଂ କରୁଛୁ ଯେ ଏଠି ଥିବା ପ୍ରତିଟି ଲୋକର ଆଖିରେ ଲୁହ ଆସିଗଲାଣି।
ତୁ କାନ୍ଦନି ସୌମ୍ୟା, କାନ୍ଦନି।
ଯାହା ହବାର ଥିଲା ତ ହେଇସାରିଲାଣି, ଆଉ ସେ ବିଷୟରେ ଚିନ୍ତା କରି ଲାଭ କ'ଣ?
ତୁ ଆଉ କେତେ ଦିନ ନାଟକ ଚଲେଇବୁ ନାନୀ? ଏତେ ସବୁ ଘଟିଲା ପରେ ବି କ'ଣ ତୋ ନାଟକ ଶେଷ ହବନି?
ଆପଣମାନେ ମୋ ପାଇଁ ଆଉ ଚିନ୍ତା କରନ୍ତୁନି, ମୁଁ ଏବେ ଠିକ୍ ଅଛି ସତରେ। ତୁ ଜାଣିଛୁ ନା ଦିବ୍ୟା, ମୁଁ ତ ଆଖିରେ କେବେ ବି ଲୁହ ଦେଖିପାରିବିନି। ଏବେ ମନ ଦୁଃଖ ନ କରିକି ଆଣ୍ଟିଙ୍କ ସହିତ ଯାଇକି ବାହାଘର ପରର ସବୁ ରିଚୁଆଲ୍ସ ଆରମ୍ଭ କରେ। ଆଉ ହଁ, ଆଣ୍ଟି ତତେ ଯାହା ସବୁ କରିବାକୁ କହିବେ ସେ ସବୁ କାମଟି ତୋ ମୁହଁରେ ଗୋଟେ ଛୋଟ ହସ ରଖି କରିବୁ, ବୁଝିପାରିଲୁ?